2800 ଗ୍ରେଡ ପେ ଏଣ୍ଟ୍ରି ଲେଭେଲ ସେମାନେ କରିବେ। 10 ବର୍ଷ ଏମଏସିପି ରେ ଆପଣ ଯେମିତି 4200 ଏବଂ 20 ବର୍ଷରେ 4600, ସେଇଭଳିଆ ଗ୍ରେଡ ପେ ପାଇବେ। ସେଇ ବ୍ୟବସ୍ଥା ସେମାନେ କରିବେ। କିନ୍ତୁ ଏଇଥିପାଇଁ ଟିକେ ସମୟ ସେମାନେ ମାସେ 2 ମାସ ନେବେ। ଦ୍ୱିତୀୟ ଦାବି ଯୋଉ ଥିଲା ଆମର 6 ବର୍ଷ କାଉଣ୍ଟ, ସେମାନେ 1/1/2006ରୁ ହିଁ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। କେତେ ପ୍ରକାର ସେମାନଙ୍କୁ ଅନୁରୋଧ କରାଗଲା ଯେ ସାର୍, ଏଇଟା 1/2001ରୁ କରନ୍ତୁ, ସିଏ ତାକୁ ନାହିଁ କଲେ। କାରଣ ଆମର ସେ କହିଲେ ଯେ ପୂର୍ବତନ ଯିଏ ସେକ୍ରେଟାରୀ ମ୍ୟାଡାମ ଥିଲେ, ଅଲରେଡି 1/1/2006ରୁ ବହୁତ ପ୍ରକାର ଆଲୋଚନା ହେଇକି ସେଗୁଡାକ ଫାଇନାଲ ହେଇଛି। ତେଣୁ ଏବେ ଚେଞ୍ଜ କଲେ ଆମକୁ ପୁଣି ସେଗୁଡା କମିଟି ପକେଇବାକୁ ପଡିବ ବା ସମୟ ଲାଗିବ। ତେଣୁ ଆମେ ସେଗୁଡାକ ଆଉ 1/1/2006ରୁ ନେଇପାରିବୁନି। କିନ୍ତୁ ଡେଲିଗେସନ ଟିମ୍ ବାରମ୍ବାର ଅନୁରୋଧ କଲା ପରେ ସେ ତାପରେ କଣ ହଉଛି ଦେଖାଯିବ, ଚିନ୍ତା କରିବା ବୋଲି କହିଛନ୍ତି ଏବଂ ଛଅଟା ନୋସନାଲ ଇନକ୍ରିମେଣ୍ଟ ମଧ୍ୟ ସିଏ ଦେବେ ବୋଲି କାଲି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଷ୍ଟିୟରିଂ କମିଟିର ନିଷ୍ପତ୍ତି ହେଲା ଯେ ଆମେ ବିଗତ ଦିନରେ ଯେହେତୁ ବାରମ୍ବାର ପ୍ରତିଶ୍ରୁତି ପାଇଛେ ଏବଂ ସେ ଯୋଉ ମାସିକିଆ ପ୍ରତିଶ୍ରୁତିରେ ଆମେ ଉଠିକି ପଳେଇଛେ, କିଛି କାର୍ଯ୍ୟକାରୀ ହେଇନାହିଁ। ତେଣୁ ଆଜି ଷ୍ଟିୟରିଂ କମିଟି ନିଷ୍ପତ୍ତି ନେଇଛି, ଯଦି ବିଭାଗ ତରଫରୁ ମନ୍ତ୍ରୀଙ୍କର ହଉ ଲିଖିତ ପ୍ରତିଶ୍ରୁତି ଆସିବ କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଘୋଷଣା କରିବେ, ତାହେଲେ ଆମେ ଯାଇକି ଏଠି ରାଲି ସ୍ୱର ଛାଡ଼ିବୁ। ଏବଂ ଯୋଉ ଦାବିଟା ରହିଗଲା ଜିପି ଉପରେ, ତାକୁ ମାସେ ଅଲ୍ଟିମେଟ ଦିଆହବ ଆମର ଡିସେମ୍ବର 31 ଯାଏଁ। ତା ଭିତରେ ଆମର ଟିମ୍ ଫଲୋ ଅପ୍ ରହିବ, କେମିତି ତାକୁ ସର୍ଟ ଆଉଟ୍ କରାଯିବ। ଯଦି ଲିଖିତ ପ୍ରତିଶ୍ରୁତି ନ ମିଳିଲା, ସେଇ ଯାଏଁ ଷ୍ଟିୟରିଂ କମିଟିର ନିଷ୍ପତ୍ତି ଏ ଆନ୍ଦୋଳନ ଜାରି ରହିବ। ଆଉ ଆପଣମାନେ କାଲି ପରଦିନ ଯେତେ ପର୍ଯ୍ୟନ୍ତ ଆମକୁ ଲିଖିତ ପ୍ରତିଶ୍ରୁତି ନ ମିଳିଛି, ଏଇଭଳି ରାଜରାସ୍ତାରେ ଆନ୍ଦୋଳନ କରିବା। ଯିଏ ରହିଯାଇଛନ୍ତି ତାଙ୍କୁ ଡାକନ୍ତୁ, ଯୋଉମାନେ ଆସିଛନ୍ତି ଆଉ ଯାଆନ୍ତୁ। ଆମେ ଲିଖିତ ପ୍ରତିଶ୍ରୁତି ମିଳିଲେ ହିଁ ଯିବା। ତେଣୁ ସେଇ ଯାଏଁ ଆନ୍ଦୋଳନ ଜାରି ରହିବ।